ନମସ୍କାର, ମୁଁ ଆପଣମାନଙ୍କ ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନ ଗୁରୁଜୀ ସୀମାଞ୍ଚଳ ପଣ୍ଡା। ଆଜି ଏଠାରେ ଆମର ଚିତ୍ର ଖାତାର ଚତୁର୍ଥ ଶ୍ରେଣୀର ଚିତ୍ରର ପ୍ରଥମ ଚିତ୍ର ମୁଁ ଆଗରୁ ପଠାଇଥିଲି ଆପଣମାନଙ୍କ ପାଖକୁ। ସେ ପ୍ରଥମ ଚିତ୍ର ହେଉଛି ଗୈରିକ ଧ୍ୱଜ। ସେଇ ଗୈରିକ ଧ୍ୱଜ ଚିତ୍ର କିପରି ହେବ ପୁଣି ଆଜି ଭିଡ଼ିଓ ଇଏରେ ପଠାଉଛି, ଆପଣ ତାକୁ ଦେଖିକିରି ଅଙ୍କନ କରିବେ। ଗୈରିକ ଧ୍ୱଜ, ଆମର ଯେଉଁ ଗୈରିକ ଧ୍ୱଜ ଅଛି, ସେ ଗୈରିକ ଧ୍ୱଜ ଚିତ୍ର କ'ଣ ପାଇଁ ଆମେ କରିବା? ଗୈରିକ ଧ୍ୱଜ କ'ଣ? ଆମର ଆକୁ ଭଗବତ ଧ୍ୱଜ କୁହାଯାଏ। ଆମେ ସମସ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ବିଷୟରେ ଜାଣିଥିବା। ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବର୍ତ୍ତମାନ ଆମର ଭାରତରେ ଯେଉଁ 35,000 ଶିଶୁ ମନ୍ଦିର ଚାଲିଛି, ସେଇ ଶିଶୁ ମନ୍ଦିର ସବୁ ଏଇ ବିଦ୍ୟାଭାରତୀ ଅଧୀନରେ ଚାଲିଛି। ବିଦ୍ୟାଭାରତୀ କ'ଣ ମାନେ ଏଇ ଯେଉଁ RSS ଅଛି, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାହାର ଏଇ ଗୋଟେ ହେଉଛି ଆନୁଷଙ୍ଗିକ କ୍ଷେତ୍ର। ଗୋଟେ ବିରାଟ ଧରିନିଅନ୍ତୁ, ଗୋଟେ RSS ହେଉଛି ବିରାଟ ଗୋଟେ ବଟବୃକ୍ଷ, ବରଗଛ। ବରଗଛର ଯେଉଁଭଳି ଶାଖା ଅଛି ବିଭିନ୍ନ ପ୍ରକାର, ସେମିତି ଆର ସବୁ ବିଭିନ୍ନ ଶାଖା, ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି। ସେ ଗଢ଼ି ଉଠିଛି ଅନେକ, 139ଟା ଅନୁଷ୍ଠାନ ଗଢ଼ି ଉଠିଛି। ଏଭଳି ବିଭିନ୍ନ ପ୍ରକାର ଅଛି, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି, ଆମର ବିଦ୍ୟାଭାରତୀ। ସେଭଳି ଶିକ୍ଷାନୀତିରେ ଗଲା ବିଦ୍ୟାଭାରତୀ, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥା। ଏଇ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଯେଉଁ ଅଛି ଆମର, ତାକୁ ସୃଷ୍ଟି ଶିକ୍ଷାନୀତିରେ ଦେଶର ଉନ୍ନତି ପାଇଁ ସଂଘ ଚିନ୍ତା କଲା। ତେଣୁ ସେ ଶିକ୍ଷାନୀତିରେ ଉନ୍ନତି କରିବା ପାଇଁ ବିଦ୍ୟାଭାରତୀ ସଂଗଠନ ସୃଷ୍ଟି କଲେ। ସେଇ ବିଦ୍ୟାଭାରତୀ ସଂଗଠନ ମାଧ୍ୟମରେ ବିଭିନ୍ନ ସ୍କୁଲ ଖୋଲା ହେଲା। ସେଇ ସ୍କୁଲ ଗୁଡ଼ିକ, ବିଦ୍ୟାଳୟ ଗୁଡ଼ିକ ସବୁ ଶିଶୁ ମନ୍ଦିର। ବର୍ତ୍ତମାନ ଆମ ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଅଧୀନରେ ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକ ଚାଲୁଛି। ତେଣୁ ଶିଶୁମାନେ ଧ୍ୟାନ ଦେବେ, ଏଇ ଗୈରିକ ଧ୍ୱଜ କ'ଣ? ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ ସ୍ୱୟଂସେବକ ମାନେ ଏଇ ଗୈରିକ ଧ୍ୱଜକୁ ଗୁରୁ ରୂପେ ମାନନ୍ତି ଆଉ ପ୍ରତିଦିନ ସଂଘ ସ୍ଥାନରେ ଗୈରିକ ଧ୍ୱଜ ଲଗାଇ ଧ୍ୱଜ ପ୍ରଣାମ କରି ପ୍ରାର୍ଥନା କରନ୍ତି। ଆଜି ଏଠାରେ ଆପଣମାନଙ୍କୁ ଏଇ ଗୈରିକ ଧ୍ୱଜ ବିଷୟରେ ମୁଁ ଶିକ୍ଷା ଦେଉଛି। ଗୈରିକ ଧ୍ୱଜ ଚିତ୍ର କଲା ସମୟରେ କିପରି କରିବା ଧ୍ୟାନ ଦେବା। ଆମର ଖାତାରେ 20 ସେମି ଦୈର୍ଘ୍ୟର ଗୋଟେ ଗାର ଅଙ୍କନ କରିବା। ଦୈର୍ଘ୍ୟର ଏଠି ଗାର ଦେଖ, 15 ସେମି ସ୍କେଲ ଅଛି, ମୁଁ ଆଉ ଟିକେ ବଢ଼େଇବି, ଏଠି 10 ସେମି। ଏପଟେ ମଧ୍ୟ ସେଠି ଆଉ ଟିକେ ଛାଡ଼ିକି ଆମେ ଏଭଳି ଲମ୍ବା ଆକାରରେ ହେଲା। ଏଠି ଧ୍ୟାନ ଦେବା, ଗୋଲ କରିବା ଏଠି ଉପରେ ହେଲା। ଏବେ ଗୈରିକ ଧ୍ୱଜ କଲା ସମୟରେ ଆମର ଗୈରିକ ଧ୍ୱଜ ନିୟମ ଅଛି। ଧ୍ୱଜର ତଳ ଦୁଇଟି କିନା, ଯେମିତି ଅଗ୍ନିଶିଖା ଦୁଇଟି ଦେଖାଯାଏ, ସେଭଳି ଦୁଇଟି କେନା ଥାଏ ଧ୍ୱଜର। ଏଇ ଓ ଅନାଦି କାଳରୁ ଏ ଧ୍ୱଜ ଅଛି। ମହାଭାରତ ଯୁଦ୍ଧରେ ଗୈରିକ ଧ୍ୱଜ ବ୍ୟବହାର ହୋଇଛି। ଶିବାଜୀ ତ ଛତ୍ରପତି ଶିବାଜୀ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେହି ସମୟରେ ସେ ତାଙ୍କର ଗୈରିକ ଧ୍ୱଜକୁ ସେ ବ୍ୟବହାର କରିଥିଲେ। ଅନେକ ଦିନ ଏଇ କାଳ କାଳରୁ ଏଇ ଗୈରିକ ଧ୍ୱଜ ବ୍ୟବହାର କରି ଆସୁଛନ୍ତି। ଏଇ ଗୈରିକ ଧ୍ୱଜର ତଳ ଅଂଶଟି ଲମ୍ବା ହେବ, ଉପର ଅଂଶଟି ଲମ୍ବା ଛୋଟ ହେବ। ଦେଖ, ଦୁଇଟି କେନା ବିଶିଷ୍ଟ। ଏଠି ତଳ ଅଂଶଟି ଲମ୍ବା ଟିକେ, ଉପର ଅଂଶଟି ଟିକେ ଛୋଟ। ତଳଟି ଟିକେ ବଡ଼ ଥାଏ, ଉପରଟି ଛୋଟ ଥାଏ। ଆକୁ ଆମେ ଏଠି କେବଳ ଗୈରିକ ରଙ୍ଗ, ଗେରୁଆ ରଙ୍ଗ, କେଶରୀ ରଙ୍ଗ ଆମେ ଗୈରିକ ଦେଇପାରିବା। ବର୍ତ୍ତମାନ ଷ୍ଟାଣ୍ଡ ତାର ଏଠି ଏଭଳି ଆମେ ଷ୍ଟାଣ୍ଡ କଲେ ଷ୍ଟାଣ୍ଡରେ ମଧ୍ୟ ଆମେ ଯେକୌଣସି ରଙ୍ଗ ଦେଇପାରିବା ଅଲଗା। ଏଠି ଆମେ ଅଲଗା ଅଲଗା ରଙ୍ଗ ଦେଇପାରିବା, ଷ୍ଟାଣ୍ଡରେ ଅଲଗା ରଙ୍ଗ ଦେଇପାରିବା, କିନ୍ତୁ ଧ୍ୱଜରେ ରଙ୍ଗର ପରିବର୍ତ୍ତନ ହେବ ନାହିଁ। ଗୈରିକ ରଙ୍ଗ ଦେବା ପାଇଁ